ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ବୁଲୁଛି ବାଘ। କାନକୁ କାନ ହେଉଛି ପ୍ରଚାର। ବାଘ ବୁଲିବା ଖବରକୁ ନେଇ ଲୋକଙ୍କ ମନରେ ଦେଖାଦେଲାଣି ଆତଙ୍କ। ତେବେ ବାଘ ବୁଲୁଥିବା ଖବର ଶୁଣି ତନାଘନା କରିଥିଲା ବନ ବିଭାଗ। ଶରଧାପୁର, ବେରୁହାଁ ଏବଂ ଆଖପାଖ ଜଙ୍ଗଲରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ବନ ବିଭାଗର 6 ଜଣିଆ ଟିମ୍ ଜଙ୍ଗଲରେ ତନାଘନା କରୁଛନ୍ତି। ହେଲେ ବାଘର କିଛି ଖୋଜ ଖବର ମିଳିନଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ହୋଇଗଲା, ଖୋର୍ଦ୍ଧା ସହର ଏବଂ ଏହାର ଉପକଣ୍ଠରେ ଆଖପାଖରେ ଚାଲିଛି ଗୁଜବ, ବାଘ ବୁଲୁଛି। କିଏ କହୁଛି ଦୁଇ ଜଣଙ୍କୁ ମାରିଲାଣି, ମେଡ଼ିକାଲରେ ପଡ଼ିଲେଣି, କିଏ କହୁଛି ଆମ ସାହି ବାଟ ଦେଇକି ପଳେଇଲେ। ଏସବୁ ଖବର ଯେତେବେଳେ ବନ ବିଭାଗ ପାଖରେ ପହଞ୍ଚିଲା, ବନ ବିଭାଗ ମଧ୍ୟ ତାର ଟିମ୍ ଧରିକି, ଇଏ ହେଉଛି ସର୍ଦ୍ଧାପୁର ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଯେଉଁଠି ଆମେ ବର୍ତ୍ତମାନ ଅଛୁ, ସେଇ ଜଙ୍ଗଲ ତନାଘନା କରିଥିଲା, ବେରୁହା ଜଙ୍ଗଲକୁ ଯାଇଥିଲା। ଯେଉଁଠି ଯେଉଁଠି ଖବର ମିଳିଲା ସେ ଜଙ୍ଗଲ ତନାଘନା କରିବା ଭିତରେ କାହିଁ କେଉଁଠି ବାଘର ପାଦଚିହ୍ନ ନାହିଁ। ତଥାପି କାଳେ ଲୋକମାନଙ୍କ କଥାକୁ କିଛି ଥିବ, ସେଇ ଆଶାରେ ଆଜି ମଧ୍ୟ ଏଇ ଖୋର୍ଦ୍ଧାର ରେଞ୍ଜର ଜୟକୃଷ୍ଣ ପଣ୍ଡା ତାଙ୍କର ଟିମ୍ ଧରିକି ବର୍ତ୍ତମାନ ସର୍ଦ୍ଧାପୁର ଗ୍ରାମ୍ୟ ଜଙ୍ଗଲରେ ତନାଘନା କରୁଛନ୍ତି। କାହିଁକିନା ଏଇ ଜାଗାରେ କାଲି ବାଘ ଗୁଜବ ହେଇଥିଲା ଏବଂ ଯେଉଁ ସ୍ତ୍ରୀ ଲୋକମାନେ, ମହିଳାମାନେ ଆସିଥିଲେ, ସେମାନେ କାଠ କାଟୁଥିଲେ, ସେଇ କାଠ ଅଧା ଫୋପାଡ଼ି ଦେଇକି ସେମାନେ ମଧ୍ୟ ପଳେଇଛନ୍ତି। ଏଇଠି ଆପଣ ଅଛନ୍ତି, ଯେଉଁ ଜାଗାରେ କାଲି ଆତଙ୍କ ସୃଷ୍ଟି ହେଇଥିଲା ବୋଲି କହୁଛନ୍ତି ଏବଂ ବାଘ ଆସିଥିଲା, କ'ଣ କହିବେ? ବର୍ତ୍ତମାନ ବୁଲୁଛନ୍ତି।
କାଲି 3:30 ବେଳେ, 4ଟା ବେଳେ ଠିକ୍, ମାନେ ଶୀତ ଦିନ ଯେହେତୁ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ଏଇ 4ଟା ବେଳ ସମୟରେ, 3:30 4ଟା ବେଳ ସମୟରେ ଲୋକ ଖବର ଦେଲେ ଯେ ଗୋଟେ ବାଘ ଦେଖିଛନ୍ତି, କିଛି ମହିଳା ଆସିଥିଲେ ଜଙ୍ଗଲ କାଠ ପାଇଁ। ତାପରେ ଖବର ପାଇବା ପରେ ଆମ ଷ୍ଟାଫ୍ ଆଉ ଆସିକି ପୁରା ଚାରିପଟ ଯାକ ବୁଲାବୁଲି କଲେ, ବାଘର କୌଣସି ପାଦଚିହ୍ନ ପାଇଲେନି। ତାପରେ ରାତି ଯେମିତି ହେଇଛି, ରାତିରେ ସବୁ ବହୁତ ଫୋନ୍ ଆସିଲା ଯେ ବନ ବିଭାଗ ବାଘ ଧରିଛନ୍ତି। ତାପରେ ଖବର ଦେଲେ ଯେ ଖୋର୍ଦ୍ଧା ଭିତରେ ପଶିଯାଇଛି। ଏ ଗୁମରକୁ ଆମେ ସମ୍ପୂର୍ଣ୍ଣ ମିଥ୍ୟା କଲୁ। ତା ବାଦ ଭାବିଲୁ କାଳେ ଥାଇପାରନ୍ତି କି କ'ଣ କରନ୍ତି, ଲୋକ ପୁଣି ଗୁଜବ କଲେ। ଆଜି ସକାଳୁ ଆସିକି ଆମେ ଘଣ୍ଟେ ହେଲାଣି ଚାରିପଟ ଯାକ ବୁଲୁଛୁ, କୌଣସି ବାଘର ପାଦଚିହ୍ନ ନାହିଁ, ତାଇ ପାଦଚିହ୍ନ କିଛି ନାହିଁ। ତେଣୁ ଯଦି ରାତିରେ ସେମାନେ ଉପଳା ସମୟରେ ଯଦି ଦେଖିଛନ୍ତି ବାରହା ଫାରା କୌଣସି ଜନ୍ତୁ ଜୁନ୍ତା ତାଙ୍କ ଖାଦ୍ୟ ଅନ୍ୱେଷଣ ବାହାରିଛନ୍ତି, ସେ ଖସଖସ ଶୁଣିକି ସେମାନେ ଭାବିଛନ୍ତି ବାଘ ବାହାରିଛି ବୋଲି ଏଇ ଆଶା କରିଛନ୍ତି ସେମାନେ। କୌଣସି ବାଘ ନାହିଁ କି ନିଗତ ଭବିଷ୍ୟତରେ ମାନେ 5-7 ବର୍ଷ ତଳେ ପୂର୍ବରୁ ମଧ୍ୟ କୌଣସି ବାଘ ଚିହ୍ନର କୌଣସି ଏଠି ସୋର ଶବ୍ଦ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଲୋକ ମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଯେକୌଣସି ନିଜ କାମ କରନ୍ତୁ। ବନ ବିଭାଗ ସତର୍କ ରଖିଛି। ଯଦି କୌଣସି ଅପ୍ରୀତିକର ଘଟଣା ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଆପଣମାନେ ଯାହା ଦେଖୁଛନ୍ତି ଆମକୁ ଖବର କରନ୍ତୁ ଏବଂ ବିନା ଗୁଜବରେ ଆପଣ ଚାରିଆଡ଼େ ପ୍ରଚାର କରନ୍ତୁ ଯେ ବାଘ ପଶିଲା ବୋଲି।
ବନ ବିଭାଗର ଅପିଲ, ଯଦି କିଛି ଶୁଣୁଛନ୍ତି ଆମକୁ ଯୋଗାଯୋଗ କରନ୍ତୁ, ଆମେ ସତର୍କ ଅଛୁ। ଲୋକମାନଙ୍କର ସୁରକ୍ଷା ପାଇଁ ପ୍ରତ୍ୟେକ ଗ୍ରାମ ଜଙ୍ଗଲ ଉପରେ ଆମେ ନଜର ଦେଉଛୁ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।